ଫାଷ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଆପଣମାନେ ଝିଅ ଆମର ନୂଆ ବୋହୂ ସିରିଏଲରେ ଦେଖିବାକୁ ପାଇବେ, ଜେଜେ ଠାକୁର ପୂଜାକୁ କହୁଥିବେ, ପୂଜା, ତୋର ଆଉ ଏ ଘରେ ଟିକେ ବି ସ୍ଥାନ ନାହିଁ, କାରଣ ତୁ ତୋର ମାନସିକ ସନ୍ତୁଳନ ହରେଇ ବସିଛୁ। ତୁ କେତେବେଳେ କାହାର କ'ଣ ବି କରିଦେଇପାରୁ, ତେଣୁକରି ତୋର ଏ ଘରେ ଟିକେ ବି ସ୍ଥାନ ନାହିଁ। ପୂଜା ଜେଜେ ଠାକୁରକୁ କହୁଥିବ, ଜେଜେ ଠାକୁର, ମୋତେ କ୍ଷମା କରିଦିଅ, ପ୍ରକୃତରେ ମୁଁ ଏମିତି କିଛି ବି କରିନାହିଁ। ଆପଣମାନେ ଯାହା ବି ଭାବୁଛନ୍ତି, ଏସବୁ ହେଉଛି ରୁଦ୍ରର ଚକ୍ରାନ୍ତ ଏବଂ ରୁଦ୍ରର ଚାଲ। ସେ ତାର କଳା ଯାଦୁ ବଳରେ ଏସବୁ କିଛି କରୁଛି। କିନ୍ତୁ ଜେଜେ ଠାକୁର ପୂଜାର କଥାକୁ ଟିକେ ବି ଶୁଣିବେ ନାହିଁ। ଜେଜେ ଠାକୁର କହିବେ, ଏବେ ତୋର ସ୍ଥାନ ମେଣ୍ଟାଲ ହସ୍ପିଟାଲରେ, କାରଣ ତୋର ଏବେ ମାନସିକ ସ୍ଥିତି ଠିକ୍ ନାହିଁ, ତେଣୁକରି ତୁ ଏବେ ମେଣ୍ଟାଲ ହସ୍ପିଟାଲ ଯିବା ନିହାତି ଆବଶ୍ୟକ। ତେବେ ଦର୍ଶକ ବନ୍ଧୁ, କ'ଣ ହେବ? ପ୍ରକୃତରେ ପୂଜା କ'ଣ ମେଣ୍ଟାଲ ହସ୍ପିଟାଲ ଯିବ? କାରଣ ଏବେ ଶିବ ମୃତ୍ୟୁ ସହିତ ସଂଗ୍ରାମ କରୁଛି ହସ୍ପିଟାଲରେ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଆମକୁ କୁହନ୍ତୁ, ପ୍ରକୃତରେ ଆପଣଙ୍କୁ ଏହି ସିରିଏଲଟି କେତେ ଭଲ ଲାଗୁଛି ଏବଂ ଆମର ଏଇ ଅପଡ଼େଟ୍ ଭିଡ଼ିଓଟି ଆପଣଙ୍କୁ କେତେ ଭଲ ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବା ସହ ଆମ ଚ୍ୟାନେଲକୁ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ।